ସୋ ଗାଇସ୍, ଗାଡ଼ି ଆସିକି ପହଞ୍ଚିଗଲା ଆଣ୍ଡ ଆମେ ଏବେ ବାହାରିବୁ। ନେଇକି ଯାଇ ବୁଲୁଛୁ କ'ଣ?
चल मजदूर काम कर। Good morning everyone, hope you all are doing well. Welcome back to my channel and welcome back to yet another vlog. ତ ଆଜି ଅଲରେଡ଼ି ଫାଇନାଲି ସେ ଦିନ ଆସିଯାଇଛି। ଆଜି ହେଉଛି ଜିଲଦିଙ୍କର ମ୍ୟାରେଜ୍। ତ ଆମେ ସମସ୍ତେ ବାହାରିଛୁ ଆଣ୍ଡ କାଲିର ତ ଆପଣମାନେ ବ୍ଲଗ୍ଟି ଦେଖିଥିବେ। ତ ଦେଖନ୍ତୁ ଗାଇଜ୍, ମୋ ମେହେନ୍ଦି କେତେ ସୁନ୍ଦର ଭାବରେ କଲର୍ ଆଣିଛି, ଦେଖନ୍ତୁ, ଦେଖିପାରୁଥିବେ।
ମେହେନ୍ଦି ବି ଦେଖିବେ, କେତେ ସୁନ୍ଦର କଲର ଆଣିଛି।
तेरे को कोई नहीं पूछता, चल। ତ ସେ ବି ଲଗେଇଥିଲା ଆଣ୍ଡ ମୁଁ ବି ଲଗେଇଥିଲି। ସେ ଅବଶ୍ୟ ଗୋଟେ ଦିନ ଆଗୁଆ ଲଗେଇ ଦେଇଥିଲା। ତ ବାସ୍ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଆସିଛି। ଆଣ୍ଡ ଏପଟ ହାତରେ ମୁଁ ଦେଖଉଛି, ଏଇଠି ଦେଖନ୍ତୁ।
ପୁରା ବାହାଘର ବାଲା ଭାଇବ୍।
ହେଲା, ହଁ, ବାହାଘର ବାଲା ଭାଇବ୍। ବାହାଘର ହିଁ ତ ବାହାଘର ବାଲା ଭାଇବ୍ସ ହିଁ ଆସିବ ନା। ତ ବାସ୍ ଆମେ ଏଇନା ବାହାରିବୁ, ଅଲମୋଷ୍ଟ ସବୁ ପ୍ୟାକିଂ ଖତମ। ତ ଆଉ ମୁଁ ଆଜି ଟିକେ ନୂଆ ନୂଆ ଦେଖାଯାଉଛି, କାହିଁକିନା ମୁଁ ଇୟରିଂଟା ପିନ୍ଧିଦେଇଛି। ଅବଭିୟସଲି ଆପଣମାନେ ଜାଣିଥିବେ, ଯେତେବେଳେ ମା ମାନେ କିଛି ଗାଁ ମାନଙ୍କୁ ନେଇକି ଯାଆନ୍ତି ନା, ଛୁଆମାନଙ୍କୁ କାହିଁ ଏମିତି ନଦୀ ନାଦିକି ନେଇକି ଯାଆନ୍ତି, I don't know, but mummy କହିଲା ତୋତେ ଏଇଟା ପିନ୍ଧିବାକୁ ପଡ଼ିବ, ତ ମୁଁ ସେଥିଲାଗି ପିନ୍ଧିଦେଇଛି। ତ ଚାଲନ୍ତୁ ବାହାରିବା ଫଟାଫଟ। ମୁଁ ରେଡ଼ି ହେଇଯାଉଛି ଆଣ୍ଡ ମୋର ଆଉଟଫିଟ୍ କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। Friends, here is my outfit. ଏଇଟା ହିଁ ମୁଁ ଆଜି ୱେର୍ କରିବି। ଏଇଟା ମୁଁ ଆକ୍ଚୁଆଲି ମେହେନ୍ଦି ଫଙ୍କସନ୍ ପାଇଁ ଆଣିଥିଲି, ବଟ୍ ଆପଣମାନେ ଜାଣିଛନ୍ତି ମୁଁ ମେହେନ୍ଦି ଫଙ୍କସନ୍ରେ ଯାଇପାରିଲିନି। ତ ଆଜି ହିଁ ଏଇଟାକୁ ସକାଳେ ମୁଁ ପିନ୍ଧିଦେବି, ତ ବାସ୍ ସକ୍ ପୁରା ହେଇଯିବ ମୋର। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି, ଯେମିତିକି ଦେଖିଲେ, ଆଣ୍ଡ ମୁଁ ସେଇ ଆଉଟଫିଟ୍ଟା ହିଁ ପିନ୍ଧିଛି ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତ ବାସ୍ ଏବେ ଜଷ୍ଟ ମାନେ ଗାଡ଼ି ଆସିଥିଲେ ଆମେ ଜଷ୍ଟ ବାହାରିବୁ, ବାସ୍ ରେଡ଼ି। ପୁରା ମିନିମାଲ୍ ଲୁକ୍ ରଖିଛି, କାହିଁକିନା ଦିନ ବେଳା ଯେହେତୁ ଯାଉଛୁ ଆଣ୍ଡ ଖରା ବର୍ଷା ତାର କିଛି ଠିକ୍ ଠିକଣା ନାହିଁ କ'ଣ କେତେବେଳେ ହେଉଛି। ତ ମୁଁ ବିଲକୁଲ ବି ବେଶୀ ମେକଅପ୍ କରିନି, ବାସ୍ ପୁରା ନର୍ମାଲ୍ ଡେ ମେକଅପ୍ ଲୁକ୍ ଯାହା ବି ତ କରିଦେଇଛି। ଫଟାଫଟ ଚାଲନ୍ତୁ ଯିବା, ବାହାରିବା ଆଣ୍ଡ କ'ଣ କ'ଣ ହେଉଛି ଆପଣମାନେ ତ ଦେଖିବେ, ଚାଲନ୍ତୁ।
ସୋ ଗାଇସ୍, ଗାଡ଼ି ଆସିକି ପହଞ୍ଚିଗଲା ଆଣ୍ଡ ଆମେ ଏବେ ବାହାରିବୁ। ଲିପୁ, ତ ଘଣ୍ଟା ନେ, ବାହାରିବୁ। ମା, ମୋତେ ଗୋଟେ ଗୋଟେ ଜିନିଷ ଦେଇଦେ, ମୁଁ ଗୋଟେ ଗୋଟେ ଜିନିଷ ନେଇକି ଯାଏ। ତ ଆମ ଜିନିଷ ସବୁ ପ୍ୟାକ୍, ମମି ବି ରେଡ଼ି। ମମି ଏଇଟାକୁ ନେଇକି ପଳେଇବ ଲାଷ୍ଟକୁ। ଦିଦି ବି ରେଡ଼ି। ହଁ, ତଳେ ଅଛି। ନାଇଁ, ଆସେ ଆସେ ଆସେ। ତ ଗାଡ଼ି ଆସିଗଲାଣି, ଜଲ୍ଦି ବ୍ୟାଗ୍ ନେଇକି ଯା। ଏଇଠି ବୁଲୁଛୁ କ'ଣ?
चल मजदूर काम कर।
ସୋ ଫାଇନାଲି ବହୁତ ଜିନିଷ ଧରୁଛି, ଫିର୍ ବି ଯାଇକି ଥୋଇବାକୁ ହବ। ସବୁ ରେଡ଼ି।
ଯିବା।
ଗୋଲାପ ଜାମୁନ ନେଇଯା। ଇଏ କେତେ?
ये भी 10।
ଏଇଟା 10, ଏଇଟା ବି 10।
10।
ये भी 10।
ସୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନ। ଗୋଟେ ପଛପଟେ ମୋର ଅଛି ନନ୍ଦନକାନନ। ଆଣ୍ଡ କାକୁଡ଼ି ଫାକୁଡ଼ି କ'ଣ ନେବା, ଟିକେ ଗରମ ହେଉଛି ବହୁତ, ହାଇଡ୍ରେଟ୍ ରଖିବା ଦେହକୁ। ଆମେ ନେଇକି ଚାଲିଲୁ।
ସେଟା ରଖନି, ଅଲଗା ରଖନି।
ସୋ ଗାଇଜ୍, ଆମେ ନେଇ ଆସିଲୁ କାକୁଡ଼ି। ଆଉ ଲିପୁର ଏବେ ପ୍ଲାନିଂ କି ସେ ଯିବେ ନନ୍ଦନକାନନ। ଆମକୁ ବାହାଘର ଯିବା ପାଇଁ ଲେଟ୍ ହେଲାଣି। ତ ରହ ଲିପୁ ନା, କାର୍ ସେଇଠି ଛିଡ଼ା ହେଇଛି, ଆମେ ଯାଉଛୁ ଆଉ ତାଙ୍କୁ ଦେଇଦେବୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ପିଇସିଙ୍କ ଘରେ। ଜିନିଷପତ୍ର ପୁଳେ ମୁଁ ଧରିଛି, ଆଉ କିଛି ବାକି ନାହିଁ। ଦେଖୁ, ସେମାନେ ସବୁ ୱେଟ୍ କରିଛନ୍ତି। ପୁରା ବର୍ଷା ଆଜି କାଚିଛି ପକେଇକି। କେବେ ବି ମାନେ ଏବେ ଫିଲହାଲ ବର୍ଷା ହେଉନଥିଲା, ବଟ୍ ଆଜି ସକାଳୁ ଏତେ ବର୍ଷା, ଭଗବାନ! ଏଇଠି ଷ୍ଟେଜ୍ ହେବା ପାଇଁ ପ୍ରିପାରେସନ୍ ଚାଲିଛି। ସେପଟେ ସବୁ ଆସୁଛନ୍ତି। ହାଏ, ଆମ ସାବିଦି, ଯାହାକୁ ତମେ ସବୁ ବ୍ଲଗରେ ଦେଖ। ଇଏ ହଉଛି ଗୋଟାଏ ବ୍ୟାଗ୍ ଧରିକି ହଲି ଧଲି ଯାଉଛି। ହିଲ୍ରେ ହାଲତ ଖରାପ। ଛି ଦିଦି, ଆଉ ପାଞ୍ଚଟା ବ୍ୟାଗ୍ ଧରେଇ ଦଉନ, ଏବେ ଗୋଟେ ଧରେ ପଡ଼ିଯିବି। ମାଲୋ। ରାସ୍ତାରେ ବର୍ଷା ହଉନି।
ଏଇ ସାଇଡରେ ବର୍ଷା ଆଜି, କୋଉଠି ବର୍ଷା ନାହିଁ।
ଜୁହାର। ହ୍ୟାଲୋ।
ଅରୁଆ ଡାଲମା କଣ?
ଜିଲେବି, ଜିଲେବି ଫିଲିଙ୍ଗସ୍।
ଗୋଡ଼ରେ ବସିକି ଖୁଆ। ଏ ଯୋଉ କତିକି ଛେଚି ହେଇଯିବ। ଉଠ ଉଠ।
ତୁ ଯୋଉ ରେଟରେ ବଇଛୁ। ଅନା ସିଆଡ଼େ ଅନା ଇଆଡ଼େ।
ଖାଲି ଖୁଆଇଦେ।
କଦଳୀ ଖାଉଛି। ପକେଇ ମିଠା ପକେଇ ଦେଖୁନୁ।
କଦଳୀ ଟିକେ ମିଠା ଖାଇବ ବାନ୍ତି କରିବ। ଏଇ ଖାଇଦେ, ମିଠା ଫୋପାଡ଼ି ଦେଲେ ଠାକୁରଙ୍କ ମିଠା।
ଖାଇ ଖାଇ ନେଇ।
ଏଟା ଠାକୁରଙ୍କ ମିଠା ତ।
ମିଲା ଧର।
ଫାଇନାଲି ଦୁଲହନ। ଟାଟା। ତାକୁ କହିବ ଭଲସେ ରେଡି କରିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିଲୁଣି। ଅବସ୍ଥା ପୁରା ଖରାପ। ବର୍ଷା ତ ଏତେ ଜୋରେ ହେଉଛି ଯେ କ'ଣ ହିଁ କହିବି। ବହୁତ ମାନେ ବହୁତ ଜୋରେ ବର୍ଷା ହେଉଛି। ଆଣ୍ଡ ଖାନା ପିନା ସବୁ ସରିଗଲାଣି। ଟାଇରିଂ ଜର୍ଣ୍ଣି ପୁରା, ମାନେ ଏତେ ଦିନ ପରେ ନା, ତ ନିଦ ଲାଗୁଛି ପ୍ରବଳ। ମୁଁ ଭାବୁଛି ଯାଉଛି ଟିକେ ଛୋଟ ନ୍ୟାପ୍ ନେଇଯିବି, ତାପରେ ରେଡ଼ି ହେବା। ଆଣ୍ଡ ପୁରା ବର୍ଷା।